ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଆଜି ଓଡ଼ିଶା ପଞ୍ଚାୟତ ରାଜ୍ୟ ସମିତି ସଭ୍ୟ ଓ ସଭ୍ୟା ମହାସଂଘ ତରଫରୁ ବିଭିନ୍ନ ପଞ୍ଚାୟତରୁ ସମିତି ସଭ୍ୟ ଓ ସଭ୍ୟମାନେ 10ଟି ଦାବିକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି। ସେମାନଙ୍କ ଦାବି, ପଞ୍ଚାୟତମାନଙ୍କରେ ସରପଞ୍ଚମାନେ ଯେଉଁପରି ଭାବରେ ପରିଶ୍ରମ କରି ଲୋକପ୍ରତିନିଧି ହେଉଛନ୍ତି, ଆମେମାନେ ସେମାନଙ୍କଠାରୁ ଅଧିକ ପରିଶ୍ରମ କରି ଲୋକପ୍ରତିନିଧି ହେଉଛୁ। କିନ୍ତୁ ପଞ୍ଚାୟତ ଅଫିସମାନଙ୍କରେ ଆମ୍ଭମାନଙ୍କ ପାଇଁ ନିର୍ଦ୍ଦିଷ୍ଟ କୋଠରୀ, ଆସବାବପତ୍ର, ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମିଳିତ ସ୍ୱାକ୍ଷର, ବାର୍ଷିକ ଅନୁଦାନ ପାଣ୍ଠି 30 ଲକ୍ଷ ଟଙ୍କାକୁ ବୃଦ୍ଧି, 1880 ଟଙ୍କାରୁ 30,000 ଟଙ୍କା ଦରମା ବୃଦ୍ଧି, ବିଭିନ୍ନ ଚିହ୍ନଟ ପ୍ରମାଣପତ୍ର ପ୍ରଦାନରେ ସେମାନଙ୍କୁ କ୍ଷମତା ପ୍ରଦାନ ଓ 5 ବର୍ଷ କାର୍ଯ୍ୟକାଳ ପୂରଣ ପରେ ସେମାନଙ୍କୁ ମାସିକ ପେନ୍ସନର ବ୍ୟବସ୍ଥା ନେଇ ଏହି ପଞ୍ଚାୟତ ସଭ୍ୟ ଓ ସଭ୍ୟାମାନେ ସରକାରଙ୍କୁ ତାଙ୍କ ଦାବି ନେଇ ଧାରଣାରେ ବସିଛନ୍ତି। ଯଦି ଆଗାମୀ ଦିନରେ ସେମାନଙ୍କର ଦାବି ରାଜ୍ୟ ସରକାର ପୂରଣ ନ କରନ୍ତି, ତେବେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ସଂଘର କର୍ମକର୍ତ୍ତା କହିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ପଞ୍ଚାୟତ ସମିତି ସଂଘର ସମ୍ପାଦିକା ପୁଷ୍ପଲତା ମାରାଣ୍ଡି। ଆମେ ଗତ 26 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 10 ଦଫା ଦାବି ପ୍ରଦାନ କରିଥିଲୁ। ସେ ଆମକୁ ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ ଦିନ ଆମର ଘୋଷଣା କରିଥାନ୍ତେ ଆମର ଦାବି ଏବଂ ଆମର ଅଧିକାର ସମ୍ବନ୍ଧରେ। ସେ କୌଣସି ଆମର ପ୍ରସ୍ତାବକୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି କି ଆମକୁ କିଛି ସେ ସୂଚନା ଦେଇନାହାନ୍ତି। ଆମର ଦାବିପତ୍ର ଯେଉଁ ଆମେ ପ୍ରଦାନ କରିଥିଲୁ, ଆମର 10 ଦଫା ଦାବି, ଆମର ଭତ୍ତା ଆମେ ବୃଦ୍ଧି କରିବା ପାଇଁ ଲେଖିଛୁ। ଆମର ଯେଉଁ କାର୍ଯ୍ୟକାରୀ ଭିତରେ ଯଦି ଆମର କୌଣସି କିଛି ଦୁର୍ଘଟଣା ଘଟେ, ତ ତାହା ଆମେ ବୀମା ମାଧ୍ୟମରେ କେମିତି ପାଇପାରିବୁ, ସେଇଟା ଗୋଟେ ଦାବି ରଖିଛୁ। ତା ସହିତ ପଞ୍ଚାୟତ ସମିତିରେ ଯେଉଁ ଆମର ଯେଉଁ ଅଧିକାର ରହୁଛି, ରହୁନାହିଁ, ସେଇ ଅଧିକାର ଯେମିତି ପଞ୍ଚାୟତର ସରପଞ୍ଚମାନଙ୍କୁ ଦିଆଯାଉଛି, ଆମକୁ ମଧ୍ୟ ସେମିତି ସମାନ ମାଧ୍ୟମରେ ପ୍ରଦାନ କରାଯାଉ ସେଇ ଅଧିକାର। ତେଣୁ ଏଇଭଳି ଆମେ 10 ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛୁ। ଆଜି ଆମେ ଏଇ ଯେଉଁ ଧାରଣାରେ ବସିଛୁ, ଯେତେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ଧାରଣାକୁ ଶୁଣି ନାହାନ୍ତି ବା ଆମକୁ ଅଧିକାର ପ୍ରଦାନ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏଇ ଧାରଣାରେ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଧାରଣାକୁ ଆମେ ଅନଶନକୁ ଜାରି ରଖିବୁ।
ଏହି ଦାବିଗୁଡ଼ିକ ସରକାରଙ୍କ ତରଫରୁ କେବେ ପାଳନ କରାଯାଉଛି, ତାହା ଅପେକ୍ଷା ରହିଲା।
ଆଜ୍ଞା, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆଇଛି। ଆମ ଡିଷ୍ଟ୍ରିକ୍ଟର ସବୁ ସଭ୍ୟ ଭାଇ ଭଉଣୀମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମକୁ ବହୁତ ଦୁଃଖ ଲାଗୁଛି କି ଆମେ ସରପଞ୍ଚ ମାନେ ଯେଉଁ କଷ୍ଟ କରୁଛନ୍ତି, ଆମେ ବି ସେଇ କଷ୍ଟ କରୁଛୁ। ପଞ୍ଚାୟତରେ ଯାଇ ଗୋଡ଼ ହାତ ଧରି ଯେମିତି ଗୋଟେ ଆମେ ଭୋଟ ପାଇଲା ପରେ ଆମର ଗୋଟେ ମର୍ଯ୍ୟାଦା କିଛି ନାହିଁ। ତ ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଯଦି ବ୍ଲକକୁ ଯାଉଛୁ, ଆମକୁ ଅଣଦେଖା କରୁଛନ୍ତି। ରୋଡ କାମ ପାଇଁ, ଭଲମନ୍ଦ ପାଇଁ, ଏନ୍ଆର୍ଜିଏସ୍ ବି, ଆରଡବ୍ଲ୍ୟୁଏସ୍ ଏନି କ୍ଷେତ୍ରରେ ଯଦି ଆମେ ଯାଉଛୁ ବ୍ଲକକୁ, ସେ ଆମକୁ ଅଣଦେଖା କରୁଛନ୍ତି। ସେଇଟା ତ ପବ୍ଲିକ ବୁଝିବେନି। ସେ କହୁଛନ୍ତି, ଆମେ ଆପଣମାନଙ୍କୁ ଭୋଟ ଦଉଛୁ, ଲେକିନ ଆମର କାମ କାହିଁ ହେଇପାରୁନି? ତ ୟା ପାଇଁ ୟା ଦାୟୀ କିଏ? ୟା ପାଇଁ ଦାୟୀ ଆମେ ନୁହେଁ, ୟା ପାଇଁ ସରକାର ଦାୟୀ। ଯେହେତୁ ସରକାର ଏମିତି ଅଣଦେଖା ଆମକୁ କାହିଁ କରୁଛନ୍ତି? ଯଦି ଏମିତି ଅଣଦେଖା ଆମକୁ କରିକି ଚାଲିବେ, ଆଗାମୀ 2018 ଲାଷ୍ଟରେ ଆମେ ଦେଖେଇଦେବୁ ୟାର ଅଣଦେଖାର ରେଜଲ୍ଟଟା କ'ଣ। ଇଆଡ଼େ ଅଣଦେଖା କରିଚାଲିଛନ୍ତି, ସିଆଡ଼େ ଯୁବ ବାହିନୀ ଆରମ୍ଭ କରୁଛନ୍ତି। ଯୁବ ବାହିନୀ ଜଗତସିଂହପୁର ଡିଷ୍ଟ୍ରିକ୍ଟ ସବୁ କ୍ଷେତ୍ରରେ ଆମେ ଯାଇକି ବୁଲି ବୁଲି ବନ୍ଦ କରୁଛୁ। 25ଟା କମିଟି ଗଠନ କରୁଛନ୍ତି। କୋଉଥିପାଇଁ କରୁଛନ୍ତି? ସଭ୍ୟମାନଙ୍କୁ ଛାଡ଼ି ଏକ୍ସଟ୍ରା କମିଟି ଗଠନ କରୁଛନ୍ତି। ସେ ଯୁବ ବାହିନୀ ପାଇଁ ଆମେ ପୁରା ବିରୋଧ କରି ଏବେ ମୋର 8ଟା ବ୍ଲକରୁ ଆମେ 7 6ଟା ବ୍ଲକରେ ଆମେ ବନ୍ଦ କରିସାରିଲୁଣି ଯୁବ ବାହିନୀ। ବିଜୁ ଜନତା ଦଳ ଯୋଉଟା କରାଯାଇଛି, ଆମେ ବି ବିଜୁ ଜନତା ହେଲେ ବି ଆମେ ସରକାର ହେଇକି ବି, ସରକାର ଲୋକ ହେଇକି ଆମେ ଏଇଥିପାଇଁ ଆମେ ତାକୁ ଇଏ କରୁଛୁ କି ଇଆଡ଼େ ଆମର ଡିସାଇଡ୍ କର। ସେଇଥିଲା କି ପଞ୍ଚାୟତର ଆମର ଗୋଟେ ଦାବି ରହୁ, ଏନି କ୍ଷେତ୍ରରେ, କାମରେ, ଧନ୍ଦାରେ, ଯୋଉ ଏନି ଏଥିରେ ଆମର ଗୋଟେ କିଛି ରହୁ। ସେଇଟା ସରକାର ବୁଝିଲେନି। ଆମର ବହୁତ ବଡ଼ ଆଶା ଥିଲା ଏ ପଞ୍ଚାୟତ ରାଜ 5 ତାରିଖ ଦିନ ସରକାର ଆମର କ'ଣ ବୁଝିବେ। ନ ବୁଝିବାରୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଏ ଆନ୍ଦୋଳନ ଏମିତି ଜାରି ରହିବ, ସରକାର ଆମର ଯଦି କିଛି ଏ ଖବରଟା ନ ଆମର ସଲ୍ଭ କରିବେ।
ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।